ଇଏ ହେଉଛି ସଞ୍ଜୟ।
ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ। ଆମ ପିକନିକ୍ ଦିବସରେ ଆପଣଙ୍କୁ ସ୍ୱାଗତ। କିନ୍ତୁ ଆମେ ଯାଉଛୁ ଆଜି ସପ୍ତଶଯ୍ୟା। ଅବଶ୍ୟ ନିକଟ, ଭୁବନେଶ୍ୱର ନିକଟ ଅଛି, କିନ୍ତୁ ଏନ୍ଜୟମେଣ୍ଟର ସେ ଯେଉଁ ଜୋସ୍ଟା ଭରି ରହିଛି, ଯେଉଁଟାକି ଗାଡ଼ି ଆମର ଏବେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭରେ ଚାଲୁଛି। ଆଉ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହେଇ ରହିବୁ। ମୋର ଅନ୍ୟାନ୍ୟ ଯେଉଁ ସାଥୀ ସହଯୋଗୀ ଅଛନ୍ତି, ତା ସହିତ ଆମ ଅନ୍ୟ ପିଲାମାନେ ଅଛନ୍ତି, ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବେ ଦେବାଶିଷ।
ଇଏ ହେଉଛି ଅଭିଲିପ୍ସା।
ମୋ ଜର୍ଣ୍ଣି ଏବେଠୁ ଷ୍ଟାର୍ଟ ହେଲା, ମାତ୍ର ଏବେ ହେଇଛି ସକାଳ 9ଟା। ଏବେଠୁ ଏନ୍ଜୟମେଣ୍ଟ ଫୁଲ୍ ଅନ୍ ଷ୍ଟାର୍ଟ।
ସୌମ୍ୟ।
ଶୁଭ ସକାଳ, ଜୟ ମା ଦକ୍ଷିଣକାଳୀ। ଯାହା ହଉ, ଭଲରେ ଭଲରେ ପହଞ୍ଚିଯାଉ, ଭଲରେ ଭଲରେ ମଜାମସ୍ତି କରି ଫେରି ଆସୁ।
ଦେବାଶିଷ।
ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ବର୍ତ୍ତମାନ ବାହାରି ଯାଇଛୁ ସପ୍ତଶଯ୍ୟା ରୋଡ।
ସୁଭାଷ ଭାଇ, ସୋନାଲି, ଅବରାର ଭାଇ।
ମତେ ଭୋକ ଲାଗୁଛି, ଖାଇସାରିଲା ପରେ ଯାହା କରିବା।
ଭୋକ ଲାଗୁଛି।
ହ୍ୟାଲୋ ଗାଇସ୍, ଆମେ କାମ ଧନ୍ଦା ଛାଡ଼ି ଆଜି ବୁଲିବାକୁ ଯାଉଛୁ। ଯୋଉ ଜାଗା ଯାଉଛୁ ଆପଣ ଦେଖିନଥିବେ।
ହେଲା ଜନ୍ମଜୟ, ବିଲକୁଲ। ଆମର ମେନ୍ ମନୋଜ ଭାଇ, ହାପି ଜର୍ଣ୍ଣି। ବର୍ତ୍ତମାନ ଆମେ ସମସ୍ତଙ୍କୁ ଦେଖିଦେଲେ। ଖାଲି ଗୋଟେ ବସ୍ ନା, ଆଉ ଦୁଇଟା ବସ୍ ସେପଟେ ଅଛି। ସେପଟେ ଅନ୍ୟମାନେ ସବୁ ରହିଛନ୍ତି।
ଦୁଇଟା ନୁହଁ, ତିନିଟା। ଆମେ ମିଶିକି ଚାରିଟା।
ଆମ ନମ୍ବର ଏଇଟା ଚାରିଟା, ମାନେ ଟୋଟାଲ ଚାରିଟା ବସ୍ ହେଇଛି। ରେଡ଼ି। ଟିକେ ମଝିରେ ଟିକେ ବସ୍ ରହିଗଲା, ପିଲାମାନେ ଟିକେ ହାଲକା ହେଇକି ବାହାରିବେ ଏଖିଣିକା।
ବର୍ତ୍ତମାନ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି, ସମସ୍ତଙ୍କର ଟିଭି ଖୋଜିବା ପରିସ୍ଥିତି।
ହାଇ ଗାଇସ୍।
ଦେଖି କ'ଣ କହିବ?
ସକାଳୁ ହେଲାନି, ଟିଫିନ ନାହିଁ, ଖାଲି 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 ବୁଲଉଛନ୍ତି ଆଉ ଖାଲି ମୁତୁମିଲାଙ୍କୁ ବାଟରେ ରଖୁଛନ୍ତି।
ଆଲେ ଟିପଲି ବିପଲି କେତେ ନାଇଲେ, ଆଲେ ଖାଲି ଟୁକିଲା ଟୁକିଲା ବୁଲଉଛନ୍ତି ଆଉ।
ଓକେ, ବିଲକୁଲ। ବର୍ତ୍ତମାନ ନଟିଆ ଭାଇଙ୍କର ବି ଭଏସ୍ ଶୁଣିଦେଲେ। ବର୍ତ୍ତମାନ ଆମର ବସ୍ ବର୍ତ୍ତମାନ, କିନ୍ତୁ ଏ ବସ୍ରେ ବ୍ୟାନର ଲଗା ହେଇନି। ଯେଉଁ ଚାରିଟା ବସ୍, ଏଇଟା ଲାଷ୍ଟ 4 ନମ୍ବର ବସ୍। ବର୍ତ୍ତମାନ ଟାଇମ୍ ହେଇଗଲା, ପୁଣି ବସ୍ରେ ବସିବୁ, ପୁଣି ଏବେ ଯିବୁ। ଆମର ମନୋଜ ଭାଇ, ହଁ।
ବହୁତ ଦିନ ପରେ ପିକନିକ୍ ବୁଲିବାକୁ ଯାଉଛୁ, ବହୁତ ଖୁସି, ବହୁତ ଆନନ୍ଦ। ସାଧା ସିଧାରେ ଯାଉଛୁ, ସେଥିପାଇଁ ଟିକେ ଭଲ ଲାଗୁନି ଟିକେ ଯଦି।
ସାଧା ସିଧା ହେଇଯାଉଛି, ଗଲେ ସେଠି ତାକୁ ଭିଜା ଭିଜା କରିଦେବା, ଓଦା କରିଦେବା ନା କ'ଣ? ଫାଇନାଲି ଆମେ ନାଚି ନାଚି ପୁରା ହାଲିଆ ହେଇଗଲୁଣି ସବୁ, ହେଲା।
ବହୁତ ଟାଇମ୍, ବହୁତ ଟାଇମ୍।
ତ ବର୍ତ୍ତମାନ ଆମେ ଜାଗାରେ ପହଞ୍ଚି ଯାଇଛୁ, ରୋଷେଇ ଯୋଉଠି ହୁଏ ସେଇଠି। ବାସ୍ ଗାଡ଼ି ରହିବ, ଆମେ ଫେର ଆଗକୁ ବୁଲାବୁଲି କରିବାକୁ ଯିବୁ।
ପୁଣି ତଳେ ନାଚିବୁ।
ଜଳଖିଆ, ଲଞ୍ଚ ସବୁ ତିଆରି ଚାଲିଛି ଏଇ ଜାଗାରେ। ବର୍ତ୍ତମାନ ସବୁ କଟାକଟି ଚାଲିଛି, ସେପଟେ ପୁରୀ ଛଣା ଚାଲିଛି।
ଲାଇନରେ ଛିଡ଼ା ହେଇଛ।
ସରିଗଲା। ଓହ, କି ଟେଷ୍ଟ ହେଇଥିଲା ନା! ଆକ୍ଚୁଆଲି ବହୁତ ଭଲ ଟେଷ୍ଟ ହେଇଥିଲା। ସମସ୍ତେ ଖାଇ ଦେଇ ସାରିଲେଣି, ଦେଖିଦିଅନ୍ତୁ। ଆସିଗଲା ଆମର ବସ୍ ରଖିବା ସ୍ଥାନ। ମାନେ ଏଠି ବସ୍ ରଖି ଆମେମାନେ ଏବେ ଚାଲି ଚାଲିକି ଯିବୁ। ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ମାଙ୍କର ମନ୍ଦିର ଅଛି, ସେ ଠାକୁରଙ୍କୁ ଦର୍ଶନ କରିବୁ। ତାପରେ ଆଉ କ'ଣ ଅଛି ଦେଖେଇବୁ ଆପଣଙ୍କୁ।
ଭାଇମାନେ, ଆପଣ ଦେଖିପାରୁଥିବେ, ଏଇଟା ହଉଛି ଗଡ଼ାଣି, ଏଇଠି କେହି ଆସିବନି।
ତ ଗୋଡ଼ ହାତ ପୁରା ଏମିତି ହେଇଯାଉଛି ଆଉ ଚଢ଼ିବାକୁ ପିଲାମାନେ।
ଦେଖ, ଥକିକି ବସିଗଲେଣି।
ଭାଇ, ଏଇଟା କେତେ ବାଟ?
ପାଖରେ ମାଙ୍କଡ଼ା ବୁଲି ହେଲା।
କାହିଁକି ମୋ ପେଟ ବସରେ ପଡ଼ିଛନ୍ତି ବବଲା 5-6 ଥର ଏଇଠି ଏମିତି।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏହି ଲୋକ ଆଇସ୍କ୍ରିମ୍ କୁଲଫି ଖାଉଛନ୍ତି। ତାପରେ ଇଏ ପୁରା ହାଲିଆ ହେଇକି ଥକି ସାରିଲେଣି। ଏହି ବ୍ୟକ୍ତି ଆମର ପୁରା ମୋରିଙ୍ଗା ପାଉଡ଼ର ଖାଇକି, ଆଜି ମୋରିଙ୍ଗା ପାଉଡ଼ର ଖାଇନାହାନ୍ତି ବୋଲି ହାଲିଆ ହେଇଯାଇଛନ୍ତି ପୁରା।
ତଣ୍ଟି ଶୁଖିଯିବାରୁ ଟିକେ ବାସ୍ ଆଇସ୍କ୍ରିମ୍ ଟିକେ ଖାଇଦେଇକି ପୁଣି କମ୍ପ୍ଲିଟ୍ ଚଢ଼ିବୁ।
ଆଉ ଇଏ ହେଉଛି ଶ୍ୱାସ ରୋଗୀ। ଶ୍ୱାସ ରୋଗୀରୁ ଇଏ ପୁରା ଅଧା ବାଟରୁ ପୁରା ପେଲି ହେଇକି ଆଉ ଅବସ୍ଥା ନାହିଁ।
ଯିଏ ସୁଟ୍ କରୁଛି ସେ ବଡ଼ ଶ୍ୱାସ ରୋଗୀ।
ସପ୍ତଶଯ୍ୟା ପର୍ଯ୍ୟଟନ ଭିତ୍ତିଭୂମି, ଢେଙ୍କାନାଳ।
ଗୋଟେ ପାହାଚ ଠାରୁ ଭଲ ଅଛି।
ଏ ଟୋଟାଲ କେତେଟା ପାହାଚ ଜାଣିନୁ, କିନ୍ତୁ ପୁରା ପାହାଚକୁ ଆସିଗଲୁ ଏବେ। ଉପରକୁ ଗଲେ ମନ୍ଦିରଟା ପଡ଼ିବ। ଥକିଗଲଣି?
ଯେତିକି ସବୁ ଟାଉଟର।
ହଁ, ଯେତିକି ସବୁ।
ଯେତିକି ସବୁ ଟାଉଟର ମାରିଥିଲେ, ସେନା ଇଏ ଜନ୍ମ ହେଇଥିଲା। ଅବସ୍ଥା ବାହାର ବାହାର ସାରିଲାଣି, ଆଉ ଆମକୁ ଉପରକୁ ଯିବାକୁ ବି ସାହସ ନାହିଁ। 155 ପାହାଚ ଏଇଠୁ।
ମାତ୍ର 155 ଆହୁରି।
ଶୁଣିଲା ପରେ କେମିତି ଲାଗୁଛି?
ମୋତେ ଲାଗୁଛି 100ରେ ଜନତା ଆସିଯିବ। ଏମିତି ଗଣି ଗଣି ଯିବ। ଦେଖନ୍ତୁ, ପୁରା ପହଞ୍ଚିଯିବ ଆଉ ଟିକେ ପରେ। ବର୍ତ୍ତମାନ ଦେଖନ୍ତୁ, ଏଠି ମନ୍ଦିର ଦେଖନ୍ତୁ। ଏଠି ଗୋଟେ ଝରଣା ଟାଇପ୍ର କ'ଣ ଗୋଟେ ପାଣି ଫାଣି ପଡ଼ୁଛି ନା, ଏଇଟା ବୋଧେ ଆର୍ଟିଫିସିଆଲଟା ବୋଧେ ବାଥରୁମଟା। ହଁ, ବିଲକୁଲ।
ଶୌଚାଳୟର ପାଣି ଲିକେଜ କରୁଛି, କିଛି ନାହିଁ। ମୁଁ ଆସି ଆସି ଥକିଗଲିଣି। ଭାଇମାନେ, ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା, ମନ୍ଦିରଟା ଦେଖନ୍ତୁ।
ଜୁମ୍ ଜୁମ୍ କରିକି।
ଏଇଟା ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ମାଙ୍କଡ଼ ଦେଖନ୍ତୁ, ମାଙ୍କଡ଼ କେଉଁ ମୁହୂର୍ତ୍ତରେ ଆସିଯିବ। ଖୁସି ଫଟୋ, ଏଇଟା ଭିଡ଼ିଓ ଚାଲିଛି, ଏଇଟା ବ୍ଲଗ୍ ପାଇଁ। ବଢ଼ିଆ। ଆଉ ଆହୁରି ଉପରକୁ ବି ପାହାଡ଼ ଚଢ଼ିବା ପାଇଁ ଅଛି, ଆମେ କିନ୍ତୁ ଯିବୁନି। ଏ ମାଙ୍କଡ଼ଟା ଟିକେ ଦେଖିଦିଅନ୍ତୁ କେମିତି ଡେଇଁ ଯାଉଛି।
ନନା କ'ଣ ବୁଝଉଛନ୍ତି ବୁଝିଲୁ ଗଲୁ ଯା।
ଗାୟତ୍ରୀ ପୂଜା କରିବ।
ନନା କ'ଣ ଏଇଠି ଆପଣ?
କିଣାକିଣି ସରିଲାଣି ସବୁ? ଠିକ୍ ଅଛି, ଦୀପ କିଣିକି ଆସ। ଜଷ୍ଟ ଟିକେ ବାହାରି ତା ସାଇଡ଼୍ରେ ବେଢ଼ା ଦେଖନ୍ତୁ। ଏଠି ଆରାମସେ ମାନେ ଯେଉଁମାନେ ସବୁମାନେ ଠାକୁରଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ବସୁଛନ୍ତି ଏଠି। ଏଠି ନେଚରକୁ ନେଚର ଦେଖିବେ। ଏଠି ବହୁତ ସାରା ମାଙ୍କଡ଼ ଅଛନ୍ତି। ଆପଣ ଯଦି ଆସନ୍ତି, ଟିକେ କେୟାରଫୁଲି ଟିକେ ରହିବେ, ନହେଲେ ମାଙ୍କଡ଼ କେଉଁ ମୁହୂର୍ତ୍ତରେ ଆସିକି ଝାମ୍ପି ନେବେ।
କେମିତି ହେଇଛି ସଞ୍ଜୟ ଖାଇବା?
ଖାଇବା ଖାଇବାଟା ଅଲମୋଷ୍ଟ ଠିକ୍ଠାକ୍ ଅଛି ସବୁ।
ଅଲମୋଷ୍ଟ ଠିକ୍ଠାକ୍ ଅଛି। ମନ ନାଇସ୍। ଅଭିଲିପ୍ସା, ଭଲ ହେଇଛି ଖାଇବା ତ? ଚାଲନ୍ତୁ, ଏବେ ବୁଲିବାଲିକି ଆମେ ବାହାରି ଯିବୁ ଏବେ ଏଇଠୁ ବସ୍ରେ। ତଥାପି ଏବେ ଟାଇମ୍ ଅଛି ତ ଗୋଟେ ଘଣ୍ଟା କି ଗୋଟେ ଘଣ୍ଟା ପରେ ଆମେ ବାହାରି ଯିବୁ। ଏସବୁ ଟିକେ ସବୁ ରେଡ଼ି ହେଲା ପରେ। ସମସ୍ତେ ବି ଖାଇନାହାନ୍ତି, ସେପଟେ ବି ଖାଉଛନ୍ତି ଆହୁରି। ତ ବାହାରି ଯିବୁ ଏବେ ଆମେ। ଟିକେ ଜଷ୍ଟ ସାଇଡ଼୍ରେ ଗୋଟେ ପାହାଡ଼ ଫାହାଡ଼ ଭ୍ୟୁ ଟିକେ ଦେଖୁଛୁ ଆମେ ସବୁ। ଭଲ ଲାଗିଲା ଜାଗାଟା, କିନ୍ତୁ ଏରିଆଟା ବହୁତ ବଢ଼ିଆ ଜାଗା ସପ୍ତଶଯ୍ୟା। କିନ୍ତୁ ଆହୁରି ଉପରେ ବି ଥିଲା, ସେ ଯେଉଁ ମନ୍ଦିର ଉପରକୁ ବି ଆହୁରି ସେ ଝରଣା ଫରଣା ଥିଲା, ଆହୁରି ଆମେ ବୁଲିଲୁନି, କାହିଁକିନା ସେ ପାହାଡ଼ ଚଢ଼ିକି ଟିକେ ବହୁତ ମାନେ ସମସ୍ତଙ୍କୁ ନେଇକି ଏକୁଟିଆ ଦୁଇ ଚାରି ଜଣ ହେଇଯିବୁ, ପଳେଇଯିବୁ। କିନ୍ତୁ ମେନ୍ କଥା ହେଲା ଯେହେତୁ ଆମ ପାଖରେ ବହୁତ ଗୁଡ଼ିଏ ଏମ୍ପ୍ଲୟି ଥିଲେ, ଅଫିସ୍ ପିକନିକ୍ ଯେହେତୁ, ଆଉ ଯାଇପାରିଲୁନି ଆଉ ସମସ୍ତଙ୍କୁ ନେଇକି। ଆଉ ସେଥିପାଇଁ ବାସ୍ ଭୋଜି ଫୋଜି ସରିଗଲା, ବୁଲାବୁଲି କଲୁ, ବାହାରି ଯିବୁ ଏବେ। ଆଉ